ଆସନ୍ତାକାଲି ସରକାରଙ୍କର ବର୍ଷପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କ ସୌଭାଗ୍ୟ ଯେ ଓଡ଼ିଶା ପ୍ରଦେଶ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସେଥିପାଇଁ ବାରମ୍ବାର ସେ ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମରେ ଆସିଛନ୍ତି ଏବଂ ଆସନ୍ତାକାଲି ସେ ଏହି ମଞ୍ଚ ଉପରେ ଆସିବେ ଏବଂ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ବିକାଶର ଯେଉଁ ଜୟଯାତ୍ରା ବର୍ଷେ ଧରିକି ଏ ସରକାର ଚଲେଇଛନ୍ତି, ସେ ଜୟଯାତ୍ରାକୁ ଆହୁରି ଆଗକୁ ନେବା ପାଇଁ ଦିଗ୍ଦର୍ଶନ ଦେବେ, ମାର୍ଗଦର୍ଶନ ଦେବେ ଏବଂ ଲୋକଙ୍କୁ ସେ ଯେଉଁ ଉତ୍ସାହ ଅଛି ଲୋକଙ୍କ ଭିତରେ, ସରକାର ବିକାଶ କରୁଛି, ଆଗକୁ ଯେଉଁ ବିକଶିତ ଓଡ଼ିଶାର ସଂକଳ୍ପନା ନେଇକି ଚାଲିଛି, ସେ ରାସ୍ତା କେମିତି ଠିକ୍ ଚାଲିବ ସେ ବାବଦରେ ସିଧାସଳଖ ଭାବରେ ଲୋକଙ୍କୁ ତାଙ୍କର ବାର୍ତ୍ତା ବି ଦେବେ। ତେଣୁକରି ଏଥିରେ ଗୋଟେ ସିମ୍ବଲିକ୍ ୱେରେ ଆମେ ପାଖାପାଖି 19,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରମୁଖ ପ୍ରକଳ୍ପର ଏଠି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ପ୍ରକ୍ରିୟା ଅଛି। ଏବଂ ଯେଉଁ ବୟୋବନ୍ଦନା କାର୍ଡ, ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଏଇଠି 5 ଜଣ ଯେଉଁ ହିତାଧିକାରୀଙ୍କୁ ସେଠି ଗୋଟେ ସିମ୍ବଲିକ୍ ୱେରେ ତାଙ୍କୁ ସେ ତାକୁ ବଣ୍ଟନ କରିବେ, ଲକ୍ଷପତି ଦିଦିମାନଙ୍କୁ ଭେଟିବେ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିକାଶ ପ୍ରତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ପ୍ରତିବଦ୍ଧତା ଅଛି। ଏ କଥାକୁ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ପ୍ରତିଫଳିତ କରାଯିବ ଏବଂ ଆଗାମୀ ଦିନରେ ଓଡ଼ିଶା ଏକ ବିକାଶର ରାସ୍ତାରେ ଚାଲୁଛି, ସେ କଥା ବି ସମସ୍ତେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ପାଇବା।
ପ୍ରମୁଖ ପ୍ରକଳ୍ପ କ'ଣ ଅଛି?
ନୂଆ କାର୍ଯ୍ୟକ୍ରମ ଯୋଜନା,
ଯୋଉ ପ୍ରମୁଖ ପ୍ରକଳ୍ପ
ଅନେକ ଗୁଡ଼ିଏ ପ୍ରକଳ୍ପ ଅଛି ସେଥିରେ, ସେ ବିଭିନ୍ନ ବିଭାଗର, ଜଳସମ୍ପଦ ବିଭାଗ, ନିର୍ମାଣ ବିଭାଗ,
ଆପଣଙ୍କ ବିଭାଗର କ'ଣ ଅଛି?
ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ବିଭିନ୍ନ ପ୍ରକଳ୍ପ ଏଥିରେ ଅଛି, ସଂଖ୍ୟାଧିକ ପ୍ରକଳ୍ପ ଅଛି। ତେଣୁକରି ସେ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଆଉ ଉଦ୍ଘାଟନ କରାଯିବ ଏବଂ ଯେଉଁଗୁଡ଼ିକ ପ୍ରକଳ୍ପ ଗୁଡ଼ିକ ପୁରା କାମ ଆରମ୍ଭ କରିବା ପ୍ରାରମ୍ଭ କରିବା ଭଳିଆ ସ୍ଥିତିରେ ଅଛି, କେବଳ ସେଇଭଳି ପ୍ରକଳ୍ପ ଗୁଡ଼ିକ ଚୟନିତ କରାଯାଇଛି ଏବଂ ସେଗୁଡ଼ିକର ପ୍ରଧାନମନ୍ତ୍ରୀଙ୍କର ଶିଳାନ୍ୟାସ ପରେ ତୁରନ୍ତ ସେଗୁଡ଼ିକ କାମରେ ଆରମ୍ଭ ହୋଇଯିବ ଏବଂ ଉଦ୍ଘାଟନ ଯେଉଁଗୁଡ଼ିକ କରାଯିବା କଥା ସେଗୁଡ଼ିକ ଉଦ୍ଘାଟନ ବି କରାଯିବ।
ନୂଆ କାର୍ଯ୍ୟକ୍ରମ ସାର୍ କ'ଣ
ଯୋଉ ଡିଜିଟାଲ ହୁଣ୍ଡି କଥା ରହିଛି, ତାକୁ ଶୁଭାରମ୍ଭ
ନୂଆ କାର୍ଯ୍ୟକ୍ରମ,
ନମୋ ଏକ୍ସପ୍ରେସ।
କରିବେ କି ପ୍ରଧାନମନ୍ତ୍ରୀ ମୋଦି?
ନୂଆ ପ୍ରକଳ୍ପ କ'ଣ ଅଛି? ନୂଆ ପ୍ରକଳ୍ପ କିଛି ଭେଟିବେ?
ହଁ, ଡିଜିଟାଲ ହୁଣ୍ଡି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଯେଉଁ ଡିଜିଟାଲ ହୁଣ୍ଡି, ତାର ବି ସମ୍ଭାବନା ଅଛି, ସେ କଥା ବି ଅଛି ଆମ ତାଲିକାରେ ଯେ ସେ ତାକୁ ବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇପାରେ। ଏଠି ବାସ୍ତବରେ ଓଡ଼ିଶା ପ୍ରଦେଶ ଏକ ସମ୍ପୂର୍ଣ୍ଣ ବିକାଶର ରାସ୍ତାରେ ଚାଲିଛି। ଲମ୍ବା ସମୟର ଯେଉଁ ଅତ୍ୟାଚାର, ଅନାଚାର, ଭ୍ରଷ୍ଟାଚାରକୁ ଛାଡ଼ିକି ଏବେ ଓଡ଼ିଶା ପ୍ରଦେଶ ସମ୍ପୂର୍ଣ୍ଣ ରୂପେ ବିକାଶରେ ନିଜର ଧ୍ୟାନ କେନ୍ଦ୍ରୀଭୂତ କରୁଛି। ସେଇ କଥାକୁ ପ୍ରତିଫଳିତ କରିବା ପାଇଁ, ସେ କଥାକୁ ପ୍ରତିପାଦନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କର ଗସ୍ତକ୍ରମରେ, ସମ୍ପୂର୍ଣ୍ଣ ଗସ୍ତକ୍ରମରେ କେବଳ ସେଇ କଥା ହିଁ ପ୍ରତିଫଳିତ ହେବ।